ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ହୋଇଛି। ଧାମନଗର ଉପନିର୍ବାଚନ ହିଁ 2024ର ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇବା ନେଇ ରାଜନୈତିକ ସମୀକ୍ଷକମାନେ ଅଙ୍କ କଷୁଛନ୍ତି। ବିଜେଡି ବିରୋଧରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରାର୍ଥୀ ହେବା ପରେ ସରଗରମ ହୋଇଛି ଧାମନଗର ଉପନିର୍ବାଚନ। ୩ ପ୍ରମୁଖ ଦଳ ନିଜର ଷ୍ଟାର ପ୍ରଚାରକଙ୍କୁ କାଉଣ୍ଟର ପାଇଁ ରାଜେନ୍ଦ୍ର ଧାମନଗରବାସୀଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖି ଏବେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ନିଜ ଜନ୍ମମାଟିରୁ ସ୍ଥାନୀୟ ଜନସାଧାରଣଙ୍କୁ ଧରି ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଏନେଇ ରାଜେନ୍ଦ୍ର କୁମାର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ହୋଇଛି ଧାମନଗର ଉପନିର୍ବାଚନ ପାଇଁ ଡୋର କ୍ୟାମ୍ପେନିଂ। ତେବେ ଧାମନଗର ଉପନିର୍ବାଚନ ପାଇଁ ଏବେ ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ରାଜେନ୍ଦ୍ର ଦାସ ବର୍ତ୍ତମାନ ଦ୍ୱାର ଦ୍ୱାର ବୁଲୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଏ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କର ସମର୍ଥକମାନେ ବର୍ତ୍ତମାନ ଡୋର କ୍ୟାମ୍ପେନିଂ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ ଗୋଟିଏ ପଟେ ବିଜେପିର ଷ୍ଟାର କ୍ୟାମ୍ପେନର, ଗୋଟିଏ ପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ଥିବାବେଳେ ରାଜେନ୍ଦ୍ର ଦାସ ସାଧାରଣ ଲୋକଙ୍କୁ ନେଇ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ସିଧାସଳଖ ରାଜେନ୍ଦ୍ର ଦାସଙ୍କ ସହିତ ଆଲୋଚନା କରିବା, କିପରି ରହିବ ତାଙ୍କର ନିର୍ବାଚନୀ ପ୍ରଚାର, ତାଙ୍କ ତ ସିଧାସଳଖ ଆଲୋଚନା କରିବା। ଗୋଟିଏ ପଟେ ଷ୍ଟାର କ୍ୟାମ୍ପେନର, ଗୋଟିଏ ପଟେ ସାଧାରଣ ଲୋକଙ୍କୁ ନେଇ ରାଜେନ୍ଦ୍ର ଦାସ ବର୍ତ୍ତମାନ ନିର୍ବାଚନ ମଇଦାନ, କେମିତି କ'ଣ ପ୍ରଚାର ଚାଲିଛି?
ମୋ ମା, ମୋର ଗୁରୁଜନ, ମୋର ଯୁବକ ବାପା ମା ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର କ୍ୟାମ୍ପେନର। ମୋ ଯୁବକ ଭାଇମାନେ ସିଏ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର କ୍ୟାମ୍ପେନର। ମୋ ଚାଷୀ ଭାଇଟିଏ ସିଏ ହେଲେ ମୋ ପାଇଁ ଷ୍ଟାର କ୍ୟାମ୍ପେନର। ଜଣେ ଖେଳାଳି ସିଏ ମଧ୍ୟ ମୋ ପାଇଁ ଜଣେ ଷ୍ଟାର କ୍ୟାମ୍ପେନର। ଯେ ମୁଁ ଦେଖୁଛି ଲୋକଙ୍କର ସବୁ ଦିଗରେ, ଯେ ମାଠୁ ଆରମ୍ଭ କରି ଯୁବକ ଛାତ୍ର ପର୍ଯ୍ୟନ୍ତ, ଚାଷୀ ଭାଇମାନେ ସମସ୍ତେ ଏତେ ଆଦର କରୁଛନ୍ତି, ସ୍ନେହ କରୁଛନ୍ତି ଏବଂ ଉଚ୍ଚଶିତ ସମ୍ବର୍ଦ୍ଧନା ମଧ୍ୟ ଦେଉଛନ୍ତି।
ତେବେ ଆମେ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବିଗତ ଦିନରେ ବିଜେଡିକୁ ଯିଏ ବିରୋଧ କରୁଛି ଧାମନଗରରେ, ସିଏ ଆଜି ଡେଟ୍ରେ ବିଜେଡିରେ ହିରୋ। ରାଜେନ୍ଦ୍ର ଆଗାମୀ 2024ରେ ହିରୋ ସାଜିବେ କି ଧାମନଗରର?
ମୁଁ ନିଶ୍ଚୟ ବିଜୟ ଲାଭ କରିବି। ଯେ ମୋର ମା, ମୋର ବାପା ମା ଏବଂ ଗୁରୁଜନ ଏବଂ ଚାଷୀ ଭାଇମାନେ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଯେ ବୁଜୁର୍ଗମାନେ ଯେଉଁମାନେ ଆଶୀର୍ବାଦ ଦେଉଛନ୍ତି, ଯେ ମୋ ଚାଚା ଚାଚୀମାନେ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଯେ ଛାତ୍ରଛାତ୍ରୀ ସମସ୍ତେ ଯେଉଁ ଆଶୀର୍ବାଦ ଦେଉଛନ୍ତି, ଯେ ସେଥିପାଇଁ ବିଜୟ ସୁନିଶ୍ଚିତ। ଧାମନଗର ସ୍ୱାଭିମାନ, ଧାମନଗର ସମ୍ମାନ ପାଇଁ ଏ ଲଢ଼େଇ, ବିଜୟ ଧାମନଗର ସ୍ୱାଭିମାନ ଏବଂ ସମ୍ମାନ ପାଇଁ।
କିନ୍ତୁ ନିଶ୍ଚିତ ଭାବରେ ରାଜେନ୍ଦ୍ର ବାବୁ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସିଧାସଳଖ ଫାଇଟ୍ ଆପଣଙ୍କର କାହା ସହିତ ହେବ? ବିଜେଡି ସହିତ ଫାଇଟ୍ ହେବ ନା ରାଜେନ୍ଦ୍ର ଦାସଙ୍କର ବିଜେପି ସହିତ ଫାଇଟ୍ ହେବ?
ଧାମନଗର ଅଧିବାସୀ ଏଠି କହିବେ, ଧାମନଗର ଭୋଟର ଭାଇମାନେ କହିବେ, ଧାମନଗର ଜନସାଧାରଣ କହିବେ ଯେ କାହା ସହିତ କାହାର ଫାଇଟ ହେବ, କିଏ ନମ୍ବର ୱାନ୍ ହେବ। ସେ ତ କହିସାରିଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇସାରିଛନ୍ତି ଯେ ନିଶ୍ଚୟ ମୁଁ ଭାବୁଛି ମାଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ ନିର୍ଣ୍ଣାୟକ ଭୂମିକା ନେବ, ସେ ନିଶ୍ଚୟ ଆମ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇପାରେ କି ବିଜେପି ବିରୁଦ୍ଧରେ ଯାଇପାରେ କି ଅନ୍ୟ କେଉଁ ଦଳ ବିରୁଦ୍ଧରେ ଯାଇପାରେ, ମୁଁ ସେ କଥା କହିପାରିବିନି। କିନ୍ତୁ ଯେ ମୁଁ ଭାବୁଛି ଯେ ଧାମନଗର ସ୍ୱାଭିମାନ, ଧାମନଗର ସମ୍ମାନ ପାଇଁ ନିଶ୍ଚୟ ନୌକାର ନାଉରୀ ହିସାବରେ ଧାମନଗର ସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ରାଜେନ୍ଦ୍ର ଦାସଙ୍କର ପ୍ରତିକ୍ରିୟା ଯେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, କିନ୍ତୁ ଫାଇଟ୍ କାହା ସହିତ ହେବ ତା ଆଗାମୀ ସମୟ କହିବ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।